ତେଜିଲା ମଦ ବିରୋଧୀ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଅଡ଼ାଜୋରି ଗ୍ରାମର ଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ପାଇଁ ସେ ଅଞ୍ଚଳର ମହିଳା ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଏନେଇ ବହୁବାର ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ ମଧ୍ୟ ପୂର୍ବତନ ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ ତହସିଲଦାର ମହିଳାମାନଙ୍କୁ ବହୁ ବୁଝାସୁଝା ପରେ 2 ମାସ ମଧ୍ୟରେ ମଦ ଦୋକାନ ସେ ଜାଗାରୁ ବନ୍ଦ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହାର କୌଣସି ସୁଫଳ ମିଳିନଥିବା ଆନ୍ଦୋଳନକାରୀ କହିଛନ୍ତି। ଗାଁ ଭିତରେ ମଦ ଦୋକାନ ଥିବାରୁ ମଦ୍ୟପମାନେ ମଦ ପିଇ ଗାଳି ଗୁଲଜ କରିବା ସହ ଝିଅ ବୋହୂମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ତା ସହ ନାନା ପ୍ରକାରର ବିଶୃଙ୍ଖଳା ମଧ୍ୟ ଘଟାଉଛନ୍ତି ବୋଲି ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ମହିଳା। ତେବେ ଦାବି ପୂରଣ ନହେଲେ ମହିଳାମାନେ ମଦ ଦୋକାନର ମଦ ବୋତଲ ଭାଙ୍ଗିବା ସହ ଦୋକାନ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।